ରଜ ପରେ ଜମୁଛି ସବ୍ୟସାଚୀଙ୍କ ଫିଲ୍ମ ଅନନ୍ତା। ସିନେମା ହଲ୍ରେ ଏବେ ଟ୍ରେଣ୍ଡ କରୁଛି କୁନା ତ୍ରିପାଠୀଙ୍କ ଚାଟଶାଳୀ, ହଉଛି ଡାଇଲଗ୍ରେ କମ୍ପୁଛି ହଲ୍। ସବ୍ୟସାଚୀ ପ୍ରମାଣ କରିଦେଲେ ଓଡ଼ିଆ ସିନେମା ଅନନ୍ତା ଦେଖିବା ପରେ ହିନ୍ଦୀ କିମ୍ବା ତେଲୁଗୁ ଫିଲ୍ମ ଦେଖିବାକୁ ଆଉ ଅପେକ୍ଷା କରିବେନି ଓଡ଼ିଆ ଦର୍ଶକ। ଅନନ୍ତା ସହ ଫେରିଲା ଓଡ଼ିଆ ସିନେମାର କ୍ରେଜ୍। ଅନନ୍ତା ଚଳଚ୍ଚିତ୍ରରେ ଗେହ୍ଲି ଅର୍ଥାତ୍ ସୂର୍ଯ୍ୟମୟୀଙ୍କ ଅଭିନୟର ଛିଟା ଦର୍ଶକଙ୍କ ହୃଦୟକୁ ବେଶ୍ ଛୁଇଁ ପାରିଛି।
ତୁ ମରିଯିବୁ ତ, ମୁଁ ବି ମରିଯିବି।
ଆଧୁନିକ ଓଡ଼ିଆ ସାହିତ୍ୟର ଜନକ କବି ଫକୀରମୋହନ ସେନାପତିଙ୍କ ଦ୍ୱାରା ଲିଖିତ କାହାଣୀରେ ସବ୍ୟସାଚୀ ଅନନ୍ତା ଭୂମିକାରେ ଅଭିନୟ କରି ଦଶନ୍ଧି ଧରି ହଜିଯାଇଥିବା ଓଡ଼ିଆ ସିନେମାର ନିଖୁଣତାକୁ ପୁଣି ଫେରାଇ ଆଣିଛନ୍ତି। ଅନନ୍ତା ଅର୍ଥାତ୍ ସବ୍ୟସାଚୀ ମିଶ୍ରଙ୍କ ଅଭିନୀତ ଏହି ଚଳଚ୍ଚିତ୍ର ଦେଖିବାକୁ ଏବେ ସିନେମା ହଲ୍ରେ ପୁରା ଖଚାଖଚ ଭିଡ଼। ସବ୍ୟସାଚୀଙ୍କ ଏହି ପ୍ରୟାସ ଏବେ ସିନେମା ଲଭର୍ସମାନଙ୍କୁ ଏକ ନିଆରା ଦୁନିଆକୁ ନେଇଯାଇଛି। କ୍ଷୁଦ୍ର ଗଳ୍ପ ଅନନ୍ତା ଫକୀରମୋହନ ସେନାପତିଙ୍କ ଦ୍ୱାରା ଲେଖାଯାଇଥିଲା। ଫକୀରମୋହନ ସେନାପତିଙ୍କୁ ପ୍ରାୟତଃ ଆଧୁନିକ ଓଡ଼ିଆ ସାହିତ୍ୟର ଜନକ ଭାବରେ ବିବେଚନା କରାଯାଏ। ସେ ତାଙ୍କର ଉପନ୍ୟାସ 6 ମାଣ 8 ଗୁଣ୍ଠ ପାଇଁ ମଧ୍ୟ ଜଣାଶୁଣା। ଫକୀରମୋହନ ସେନାପତି ଜଣେ ଭାରତୀୟ ଲେଖକ, କବି, ଦାର୍ଶନିକ ଏବଂ ସମାଜ ସଂସ୍କାରକ ଥିଲେ। ସେ ଓଡ଼ିଆ ଭାଷା ଏବଂ ସାହିତ୍ୟ ପ୍ରତିଷ୍ଠାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ତାଙ୍କ ରଚନା ପ୍ରାୟତଃ 1900 ଶତାବ୍ଦୀର ଓଡ଼ିଶାର ସାମାଜିକ ବାସ୍ତବତା ଏବଂ ଜଟିଳତାକୁ ଚିତ୍ରଣ କରିଥାଏ। ଜଣେ ଓଡ଼ିଆ କେବଳ ନିଜ ପାଇଁ କିମ୍ବା ପରିବାର ପାଇଁ ନୁହେଁ, ସେ ନିଜ ଗାଁ ଏବଂ ଦେଶର ସୁରକ୍ଷା ପାଇଁ ବି ତାର ପ୍ରାଣ କିପରି ଉତ୍ସର୍ଗ କରିଥାଏ, ତାହା ଦେଖିବାକୁ ମିଳେ ଫକୀରମୋହନ ସେନାପତିଙ୍କ ଲିଖିତ କାହାଣୀ ବା କବିତାରେ। ଓଡ଼ିଆ ଲୋକ କେତେ ସରଳ, ସ୍ୱାଭିମାନୀ, ସଶକ୍ତ, ସେସବୁ ଫିଲ୍ମ ଅନନ୍ତା ମାଧ୍ୟମରେ ଏକ ସୁନ୍ଦର ବାର୍ତ୍ତା ପୁଣି ଥରେ ସମାଜକୁ ଦେଇଛନ୍ତି ସବ୍ୟସାଚୀ। ପ୍ରେକ୍ଷାଳୟରେ ଏହି ଚଳଚ୍ଚିତ୍ର ଦେଖିବା ପରେ ଭରପୁର ମନୋରଞ୍ଜନର ଖୋରାକ ସହ ଏକ ସୁନ୍ଦର ବାର୍ତ୍ତା ନେଇ ଫେରୁଛନ୍ତି ଦର୍ଶକ। ଅନନ୍ତା ଆଉ ଗେହ୍ଲି ସହ ଦର୍ଶକ ମଧ୍ୟ ପୁଣି ସେହି ଚାଟଶାଳୀକୁ ଫେରିବାକୁ ମନ ବଳାଇଲେଣି। ତେବେ ଦର୍ଶକ ବନ୍ଧୁ, ଆପଣ ଅନନ୍ତା ଦେଖିଲେଣି ନା ଦେଖିବାକୁ ପ୍ଲାନ୍ କରୁଛନ୍ତି? ଯଦି ଫିଲ୍ମ ଦେଖିସାରିଛନ୍ତି, ତେବେ ଆପଣଙ୍କୁ ଅନନ୍ତା ଚଳଚ୍ଚିତ୍ରଟି କେମିତି ଲାଗିଲା କମେଣ୍ଟ ବକ୍ସ ମାଧ୍ୟମରେ ଆପଣମାନଙ୍କର ମତାମତ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଦେଖିନାହାନ୍ତି ତ କେବେ ଦେଖିବାକୁ ପ୍ଲାନ୍ କରୁଛନ୍ତି ବୋଲି ଆମକୁ ଏକଥା ମଧ୍ୟ ଲେଖି ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,